ରାଜରାସ୍ତାରେ ଗର୍ଜିଲା ଶ୍ରମିକ। ଆଇଓସିଏଲ୍ ରାସ୍ତା ଜାମ୍ କଲେ, ପାରାଦୀପ ବନ୍ଦର ଫାଟକ ଘେରିଲେ। ଇନକିଲାବ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲା ରାଜରାସ୍ତା। ଶ୍ରମିକଙ୍କ ଦାବି ସରକାର ପୂରଣ କରନ୍ତୁ ବୋଲି ଶ୍ରମିକ ଦାବି କଲେ। ପାରାଦୀପରେ ମଧ୍ୟ ଶ୍ରମିକ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପାରାଦୀପ ବନ୍ଦରର 3 ନମ୍ବର ଫାଟକ, ଆଇଓସିଏଲ୍ ରିଫାଇନାରୀ ରାସ୍ତାର ରଙ୍ଗିଆଗଡ଼ ବ୍ରିଜ, ତ୍ରିଲୋଚନପୁର ରାସ୍ତା, କୁଜଙ୍ଗ ବଜାର ନିକଟରେ ଶ୍ରମିକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶ୍ରମିକ କୋଡ୍ ପ୍ରତ୍ୟାହାର, ବିଦ୍ୟୁତ ସଂଶୋଧନ ବିଲ୍ ବାତିଲ, ରାଷ୍ଟ୍ରୀୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ ଏବଂ ଘରୋଇକରଣ ବନ୍ଦ ଇତ୍ୟାଦି ଦାବି ନେଇ ଧର୍ମଘଟରେ ସାମିଲ ହୋଇଛନ୍ତି ଶ୍ରମିକ ସଂଗଠନ। ସେହିପରି କୁଜଙ୍ଗରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶ୍ରମିକ ନେତା ସୁଭାଷ ମହାପାତ୍ର ଏବଂ ଚିନ୍ମୟ ସାହାଣୀଙ୍କ ନେତୃତ୍ୱରେ ଶତାଧିକ ଆନ୍ଦୋଳନକାରୀ କୁଜଙ୍ଗ ବଜାର ପରିକ୍ରମଣ କରି କଟକ ପାରାଦୀପ ରାସ୍ତା ଦେଇ ବ୍ଲକ ପଡ଼ିଆ ନିକଟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟ ନିକଟରେ ରାସ୍ତା ଉପରେ ବସି ଧାରଣା ଦେଇଥିଲେ ଏବଂ ପ୍ରତିବାଦ ସଭା କରିଥିଲେ। କୁଜଙ୍ଗ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ରଖିଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ସଂଖ୍ୟାଧିକ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ସାମିଲ ହୋଇଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ଆଇଓସିଏଲ ମ୍ୟାନେଜମେଣ୍ଟ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ଆଇଓସିଏଲ ମ୍ୟାନେଜମେଣ୍ଟ ମାନି ନିଅ। ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ଆଇଓସିଏଲ ମ୍ୟାନେଜମେଣ୍ଟ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ଆଇଓସିଏଲ ମ୍ୟାନେଜମେଣ୍ଟ ମାନି ନିଅ। ଆରେ ଶ୍ରମ କୋଡ ବାତିଲ କର ଆମର ଦାବି। ଆରେ ଶ୍ରମ କୋଡ ବାତିଲ କର ଆମର ଦାବି। ଶ୍ରମିକ ଏକତା, ଶ୍ରମିକ ଏକତା। আমার ଦାବି ନ୍ୟାଯ୍ୟ ଦାବି ଶ୍ରମିକ ଏକତା ଜିନ୍ଦାବାଦ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଲଢ଼େଇ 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 ଚାଲୁ, ଲଢ଼େଇ କରି ବଞ୍ଚିବା ଯାଉ। ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଇନକଲାବ। ଶ୍ରମିକ ଏକତା, ଶ୍ରମିକ ଏକତା ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ମାନି ନିଅ। କେନ୍ଦ୍ରୀୟ ଶ୍ରମିକ ସଂଘ ଦଳେ ଦଳେ ଯୋଗ ଦିଅ। ଶ୍ରମ କୋଡ ବାତିଲ করে আমার ଦାବି। ଶ୍ରମ କୋଡ ବାତିଲ করে আমার ଦାବି। ଶ୍ରମ ଆଇନ ପରିଣତ করে আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି ସରକାର ତେ ମାନି ନିଅ।
ମାନି ନିଅ, ମାନି ନିଅ।
ସମସ୍ତଙ୍କୁ ନିବେଦନ, ଆମେ ଶୃଙ୍ଖଳିତ ସଂଗଠନ ହିସାବରେ ଆପଣମାନେ ସମସ୍ତେ ସେଇଠି ବସିଯାଆନ୍ତୁ, ଚପଲ ଖୋଲି ଚପଲ ଉପରେ ବସିଯାଆନ୍ତୁ। ଦୟାକରି ସମସ୍ତେ ରାସ୍ତା ଉପରେ ବସନ୍ତୁ।
ସମସ୍ତ ଭଉଣୀମାନଙ୍କୁ ବିନମ୍ର ନିବେଦନ, ଏଣେ ତେଣେ ନ ଯାଇକିରି ରାଲି ପହଞ୍ଚି ଯାଇଛି। ଏଇ ପାଲ ଉପରେ ରାସ୍ତା ଦେହରେ ସମସ୍ତେ ବସି ପଡ଼ନ୍ତୁ। ଆମର ଅଙ୍ଗନବାଡ଼ି କର୍ମୀ ସଂଘର ମୁଁ ସଭାପତି ଅଛି। ଆଜି ଏଇ ଧର୍ମଘଟରେ ଆମେ ଆମର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ କହୁଛୁ, ଆମର ଦାବି ହେଉଛି 26,000 ଟଙ୍କା ଦରମା ଏବଂ ଅବସର ପରେ ଆମର 10,000 ଟଙ୍କା ପେନସନ ଏବଂ ସମସ୍ତ ସରକାରୀ ୱାର୍କର, ସ୍କିମ୍ ୱାର୍କରକୁ ସରକାରୀ କର୍ମଚାରୀ କରିବା ଏବଂ ଦର ନିୟନ୍ତ୍ରଣ କରିବା ପାଇଁ ଆମର ଏକ ଦିନିଆ ସାଧାରଣ ଧର୍ମଘଟ କରୁଛୁ।
ଆଜି ଯେଉଁ ଆନ୍ଦୋଳନ ହେଉଛି, ଭାରତ ବର୍ଷରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କ ନୀତି କରିଛନ୍ତି, ଯେଉଁ ଶ୍ରମ ଆଇନ ଥିଲା 40ଟି ଶ୍ରମ ଆଇନକୁ ଭାଙ୍ଗି ଶ୍ରମ କୋଡ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କ ବିରୋଧୀ। ଆଜି ଯେଉଁ ଆନ୍ଦୋଳନ ହେଉଛି, ସ୍କିଲ୍ ୱାର୍କରମାନେ ଯେଉଁମାନେ କଳସରେ ସାଧାରଣ ସମସ୍ୟାର ସମାଧାନ କରନ୍ତି, ଦେଶର ସମସ୍ତ ସମସ୍ୟାକୁ ସେମାନେ ମୁଣ୍ଡକୁ ନିଅନ୍ତି, ଆଜି ସରକାର ତାଙ୍କୁ ଭଲେଣ୍ଟିୟର ହିସାବରେ ଗଣୁଛନ୍ତି। ସରକାର ଯେତେବେଳେ ଜଣେ ମନ୍ତ୍ରୀ ହେଲେ, ଜଣେ ବିଧାୟକ ହେଲେ, ତାର ଏକାଥରକ ଦରମା 3 ଗୁଣ ବଢିଗଲା ବେଳେ ଯିଏ ସାଧାରଣ ଲୋକ, ମେହନତି ମଣିଷ, ଯେଉଁମାନେ କି ଦିନକୁ 2 ମୁଠା ଖାଇବାକୁ ପାଆନ୍ତିନି, ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସରକାର ଏକ ସ୍ୱେଚ୍ଛାସେବୀ ଭାବରେ କରିଛନ୍ତି, ଯାହାଙ୍କର ଆମେ ଦାବି ରଖୁଛୁ ସର୍ବନିମ୍ନ ମଜୁରୀ 24,000 ଟଙ୍କା। ଇଏ ଆନ୍ଦୋଳନ ଏଇଠି ନୁହଁ, ସାରା ଭାରତ ବର୍ଷରେ ଆଜି ଆନ୍ଦୋଳନ ହେଉଛି। ଆପଣମାନେ ଦେଖିବେ, ଜଗତସିଂହପୁର ଜିଲ୍ଲାରେ କୋଣ ଅନୁକୋଣରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି ଏବଂ କୁଜଙ୍ଗରେ ମଧ୍ୟ ଆପଣ ଆନ୍ଦୋଳନ ଦେଖୁଛନ୍ତି। ସମସ୍ତ ୱାର୍କରମାନେ ଆଜି ରାଜରାସ୍ତା କରିଛନ୍ତି ଏବଂ ପୋଲିସ ଭାଇମାନଙ୍କୁ ଆରମ୍ଭ କରି ଜନସାଧାରଣ ମାନଙ୍କର ଅଜସ୍ର ଆଜି ସମର୍ଥନ ରହିଛି, ଯାହା ଆପଣମାନେ ଦେଖୁଛନ୍ତି।
ବିଏମଏସ୍ ବ୍ୟତିରେକ ସମସ୍ତ ସଂସଦୀୟ ସଂଗଠନ ମାନେ ସାମିଲ ଅଛନ୍ତି। କଂଗ୍ରେସ, ବିଜେଡି ସମସ୍ତ ଦଳ ସମର୍ଥନ ଦେଇଛନ୍ତି। ଆଜିର ଯୋଉ ଧର୍ମଘଟ, ଶ୍ରମିକ ବିରୋଧୀ ସରକାର ବିରୁଦ୍ଧରେ ଆଜିର ଧର୍ମଘଟ। ସମ୍ବିଧାନ ପ୍ରଣୟନ ହେବା ଦିନଠାରୁ ଶ୍ରମିକ ମାନଙ୍କର ସ୍ୱାର୍ଥ ପାଇଁ, ଶ୍ରମିକ ମାନଙ୍କର ନ୍ୟାୟକୁ ଦେବା ପାଇଁ ଯୋଉ ଶ୍ରମ ଆଇନ ତିଆରି ହେଇଥିଲା, ସେ ଶ୍ରମ ଆଇନକୁ ବାତିଲ କରି ଯୋଉ ଚାରୋଟି ଶ୍ରମ କୋଡ ସରକାର ତିଆରି କରିଛନ୍ତି, ସେ ଶ୍ରମ କୋଡକୁ ପ୍ରତ୍ୟାହାର ଦାବିରେ ଆଶା, ଅଙ୍ଗନବାଡି, ପାଚିକା ସମସ୍ତ ସ୍କିମ୍ ୱାର୍କର ମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଦାବିରେ, ଅବସର ପରେ ସମସ୍ତଙ୍କୁ 10,000 ଟଙ୍କା ପେନସନ ଦେବା, ମାସକୁ 26,000 ଟଙ୍କା ପ୍ରଦାନ ଇତ୍ୟାଦି ଦାବିରେ ଆଜିକାର ଧର୍ମଘଟ। ଏ ଧର୍ମଘଟ ସ୍ମାର୍ଟ ମିଟର ବିରୁଦ୍ଧରେ, ଏ ଧର୍ମଘଟ ଦରଦାମ ପ୍ରତ୍ୟାହାର ଦାବିରେ, ଏ ଧର୍ମଘଟ ଶିକ୍ଷା ଆଇନ ଯୋଉ ହେଇଛି ସେ ଶିକ୍ଷା ଆଇନକୁ ପ୍ରତ୍ୟାହାର ଦାବିରେ, ଏ ଧର୍ମଘଟ ବିଦ୍ୟୁତ ବିଲ୍ ଆଇନ ପ୍ରତ୍ୟାହାର ଦାବିରେ ଆଜିର ଧର୍ମଘଟ ପାଳନ ହେଇଛି। ଏ ଧର୍ମଘଟରେ ଯଦି ସରକାର ନ ଚେତନ୍ତି, ଏ ଧର୍ମଘଟରେ ଯଦି ସରକାର ସମସ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଏ ଧର୍ମଘଟ ଏମିତି ଅବିରତ ଚାଲିବ। ସମସ୍ତ ସ୍କିମ୍ ୱାର୍କର, ସମସ୍ତ ନିର୍ମାଣ ଶ୍ରମିକ, ସମସ୍ତ ଶିଳ୍ପାୟତର ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଚାଲୁ ରଖିବେ।
ଆପଣ ମଧ୍ୟ କୁଜଙ୍ଗରେ ଦୋକାନ ବଜାର ବନ୍ଦ ରହିଛି, ସଟର ପଡ଼ିଛି, ଅଫିସ ପତ୍ର, ଅନେକ ଅଫିସ ପତ୍ର ବନ୍ଦ ରହିବା।
ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ କହିଲା ବେଳେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯୋଉ ବଣିକ ସଂଘର ଭାଇମାନଙ୍କୁ ଆମେ ନିବେଦନ କରିଥିଲୁ, ସେମାନେ ଆମ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ଧର୍ମଘଟକୁ ସମର୍ଥନ କରିଛନ୍ତି ଏବଂ ଏ ଧର୍ମଘଟକୁ ସମର୍ଥନ କରି ସମସ୍ତ ସାଧାରଣ ଜନତି, ସମସ୍ତ ମେହନତି ମଣିଷମାନେ ସମର୍ଥନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଗଣମାଧ୍ୟମ ସାମ୍ନାରେ ସରକାରଙ୍କ ପାଖରେ ଦାବି ରଖିବି, ସରକାରମାନେ ଏଇ ଆଶା, ଅଙ୍ଗନବାଡି, ପାଚିକା ଶ୍ରମିକ, ଖଣି ଖଦାନ ଶ୍ରମିକ, ଶିଳ୍ପରେ କାମ କରୁଥିବା ଶ୍ରମିକ, କମ୍ପାନୀରେ କାମ କରୁଥିବା ଶ୍ରମିକ ମାନଙ୍କର ସମର୍ଥନରେ ତାଙ୍କ ଭୋଟରେ ସରକାରକୁ ଆସିଛନ୍ତି। ପ୍ରଥମେ ଶ୍ରମିକ ମାନଙ୍କର ସ୍ୱାର୍ଥ ପାଇଁ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଶ୍ରମିକ ସଂଗଠନ ତାର ଜବାବ ଦେବ।
ଦେଖନ୍ତୁ, ଯୋଉ 8 ଘଣ୍ଟା ଡ୍ୟୁଟି ବା 12 ଘଣ୍ଟା ଡ୍ୟୁଟି ଭାଇମାନେ କହୁଥିଲେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।